ରାଜ୍ୟରେ କଂଗ୍ରେସ ଶାସନ କ୍ଷମତାକୁ ଫେରିବା ଲାଗି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କରୁଛି ସଂଘର୍ଷ, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନି ସଫଳ। ଆଉ ଆସନ୍ତା ନିର୍ବାଚନରେ ଦଳ ପଣ କରିଛି କି ଯେମିତି ହେଲେ ବି ଶାସନ ଗାଦିକୁ ଫେରିବ। ରାଜ୍ୟରେ କ୍ଷମତାକୁ ଫେରିବା ଲାଗି କଂଗ୍ରେସ କରିଛି ସ୍ୱତନ୍ତ୍ର ରଣନୀତି। ଏପଟେ ଦଳର ନୂଆ ପ୍ରଭାରୀ ନିଯୁକ୍ତ ପରେ ଚଳଚଞ୍ଚଳ ହୋଇ ଉଠିଛି ରାଜ୍ୟ କଂଗ୍ରେସ। ଅନ୍ୟପଟେ ଅଜୟ କୁମାର ସାଧାରଣ ଲୋକଙ୍କ ମଧ୍ୟରେ କଂଗ୍ରେସର ଗ୍ରହଣୀୟତା ବୃଦ୍ଧି ଲାଗି ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଆଉ ଦିଲ୍ଲୀରେ ରହି ସ୍ଥିତି ବୁଝିବନି ଏଆଇସିସି। ନିର୍ବାଚନ ସରିବା ଯାଏଁ ଭୁବନେଶ୍ୱରରେ ଡେରା ପକାଇ ରହିବେ ଅଜୟ। ନିଜ ଟିମ୍ ଧରି ଭୁବନେଶ୍ୱର ଆସିବେ ଅଜୟ। ଏହି ଟିମ୍ ଭୁବନେଶ୍ୱରରେ ରହି କାମ କରିବ। ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ଜିଲ୍ଲା, ବ୍ଲକ ସହ ଯୋଗାଯୋଗରେ ରହିବେ। ଏମିତିକି ଚର୍ଚ୍ଚା ହେଉଛି, କଂଗ୍ରେସ ଭବନ ନିକଟରେ ଏକ ଭଡ଼ା ଘର ଖୋଜା ଚାଲିଛି, ଯେଉଁଠାରେ ସେ ରହିବେ। ଏଇଠାରୁ ହିଁ ନିର୍ବାଚନୀ ରଣନୀତି କରାଯିବ। ସାଧାରଣରେ କୁହାଯାଉଛି କି କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଢାଞ୍ଚାରେ ଦଳ କିଛି ପେସାଦାର ତଥା ଅଭିଜ୍ଞ ଯୁବକଙ୍କୁ ମଧ୍ୟ ନିଯୁକ୍ତି ଦେବାକୁ ସ୍ଥିର କରିଛି, ଯେଉଁଥିପାଇଁ କି ଅଜୟଙ୍କ ନିର୍ଦ୍ଦେଶରେ ଖୋଲିବ କଂଗ୍ରେସ ୱାର ରୁମ୍। ଏହି ୱାର ରୁମ୍ ହିଁ ନିର୍ବାଚନ ପରିଚାଳନା କରିବ। କେଉଁଠି କ'ଣ ହେଲା ସବୁ ଉପରେ ନଜର ରଖିବ। କର୍ମକର୍ତ୍ତାଙ୍କ ଠାରୁ ମତାମତ ବି ନେବ। ଜିଲ୍ଲା, ବ୍ଲକ ସଭାପତି କେମିତି କାମ କରୁଛନ୍ତି, ନେତା ଲୋକଙ୍କ ପାଖକୁ ଯାଉଛନ୍ତି କି ନାହିଁ, ସବୁର ତଥ୍ୟ ରହିବ ଅଜୟଙ୍କ ଏହି ୱାର ରୁମ୍ରେ। ଏହି ୱାର ରୁମ୍ ଜରିଆରେ ପ୍ରଭାରୀ ଅଜୟ କୁମାର ରାଜ୍ୟ କଂଗ୍ରେସର ସବୁ ଟିକିନିକି ଖବର ରଖିବେ। 24 ଘଣ୍ଟା ଧରି ଏହି ୱାର ରୁମ୍ କାମ କରିବ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହେବ। ଆଉ ରାଜ୍ୟର ପ୍ରତି ଭୋଟରଙ୍କ ତାଲିକା ସେଠାରେ ମଧ୍ୟ ରହିବ। ପ୍ରତି କର୍ମକର୍ତ୍ତାଙ୍କ ଫୋନ୍ ନମ୍ବର ମଧ୍ୟ ରହିବ। ଅଜୟ ଯେତେବେଳେ ଚାହିଁବେ ତୃଣମୂଳ କର୍ମକର୍ତ୍ତାଙ୍କ ସହ କଥା ହୋଇପାରିବେ। ତେବେ ଅଜୟଙ୍କ ଏଭଳି ଷ୍ଟ୍ରାଟେଜି ଆସନ୍ତା ନିର୍ବାଚନରେ ଦଳକୁ ଶାସନ ଗାଦିରେ ବସାଇ ପାରୁଛି କି ନାହିଁ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।